ଆକ୍ସନ ମୋଡ୍ରେ ନାଲକୋ ସୁରକ୍ଷାକର୍ମୀ। ନାଲକୋ ଟାଉନସିପ୍ରେ କିଛି ଦିନ ପୂର୍ବରୁ ଏକ କ୍ୱାର୍ଟରରୁ ଚୋରି ହୋଇଥିଲା। ଉକ୍ତ ଘଟଣାରେ ପୋଲିସ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପରବର୍ତ୍ତୀ ସମୟରେ ଡିଜିଏମ୍ ରାଜାରାମ ମିଶ୍ରଙ୍କ ନେତୃତ୍ୱରେ ଟାଉନସିପ୍ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଏପରିକି ରାତ୍ର ସମୟରେ ଡିଜିଏମ୍ ରାଜାରାମ ମିଶ୍ର ନିଜେ ସରପ୍ରାଇଜ୍ ଚେକିଂ କରୁଥିଲେ। ବର୍ତ୍ତମାନ କିଛି ଦିନ ହେବ ଟାଉନସିପ୍ ଅଞ୍ଚଳରୁ ସାଇକେଲ ଚୋରି ଆରମ୍ଭ ହୋଇଥିଲା, ଯାହାକୁ ନେଇ ଚିନ୍ତିତ ଥିଲେ କରଣ ସିଂ ସିକ୍ୟୁରିଟି ଏଜେନ୍ସିର ସୁରକ୍ଷାକର୍ମୀ। ସୂଚନା ଅନୁସାରେ ଗତ 23 ତାରିଖ ସକାଳ 7:30 ସମୟରେ କୁଲାଡ଼ ଗ୍ରାମର ସୁଜିତ ସାମଲଙ୍କ ପୁଅ ଶୁଭମ ସାମଲ ଟାଉନସିପ୍ ଷ୍ଟାଡିୟମ ବାହାରେ ନିଜ ସାଇକେଲ ରଖି ଖେଳିବା ପାଇଁ ଯାଇଥିଲେ। ପରେ ଦେଖିବାକୁ ପାଇଲେ ତାଙ୍କର ସାଇକେଲ କିଏ ନେଇଯାଇଛି। ତୁରନ୍ତ ସେମାନେ ଆସି କରଣ ସିଂ ସିକ୍ୟୁରିଟି ଏଜେନ୍ସିର କଣ୍ଟ୍ରୋଲ ରୁମ୍ରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ସୁରକ୍ଷାକର୍ମୀମାନେ ସିସିଟିଭି ଫୁଟେଜରେ ଦେଖିବାକୁ ପାଇଥିଲେ 4 ନମ୍ବର ଗେଟ୍ରେ ସାଇକେଲକୁ ବାହାରକୁ ଯାଇଥିବାର ଦୃଶ୍ୟ। ପରେ ସମସ୍ତ ସୁରକ୍ଷାକର୍ମୀମାନଙ୍କୁ ସିକ୍ୟୁରିଟି ସଂସ୍ଥାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭବାନୀ ଶଙ୍କର ନାୟକ ସତର୍କ କରିବା ସହିତ ସାଇକେଲ ଉପରେ ନଜର ରଖିବା ପାଇଁ କହିଥିଲେ। ଆଜି ପୂର୍ବାହ୍ନ 10 ଘଟିକା ସମୟରେ ଜିରାଙ୍ଗ ଗ୍ରାମରେ ଭଡ଼ା ରହୁଥିବାରୁ ଅନନ୍ତ ଦାସଙ୍କ ପୁଅ ଶୁଭେନ୍ଦୁ ଦାସ ସାଇକେଲ ଧରି 4 ନମ୍ବର ଗେଟ୍ ପାଖରେ ବୁଲୁଥିବାର ଦେଖି ସୁରକ୍ଷାକର୍ମୀ ତୁରନ୍ତ ପେଟ୍ରୋଲିଂ ଟିମ୍କୁ ଖବର ଦେଇଥିଲେ। ପେଟ୍ରୋଲିଂ ଟିମ୍ର Assistant Assignment Manager Prabhat Kumar Sahu, Supervisor Trinath Nayak ଓ ଗାର୍ଡ ସୁଶାନ୍ତ ଦଳେଇ ସାଇକେଲକୁ ଜବତ କରିବା ସହିତ ଶୁଭେନ୍ଦୁଙ୍କୁ କଣ୍ଟ୍ରୋଲ ରୁମ୍କୁ ନେଇ ଆସିଥିଲେ। ଘଟଣା ସମ୍ପର୍କରେ ନାଲକୋ ଆଦର୍ଶ ଥାନା ଅଧିକାରୀ ଡିପି ଲାକ୍ରାଙ୍କୁ ଅବଗତ କରାଇଥିଲେ। ପୋଲିସ ଶୁଭେନ୍ଦୁ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ସୁଜିତ ସାମଲଙ୍କୁ ତାଙ୍କର ସାଇକେଲ ହସ୍ତାନ୍ତର କରିଛନ୍ତି। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।
କ'ଣ ନାଁ କ'ଣ ତୋର?
କୁମାର ଦାସ।
ଜୋରରେ କୁହ।
ଶୁଭେନ୍ଦୁ କୁମାର ଦାସ।
ଆଁ?
ଶୁଭେନ୍ଦୁ କୁମାର ଦାସ।
ବାପାଙ୍କ ନାଁ?
ଭୋଳାନାଥ ଦାସ।
କ'ଣ କରନ୍ତି ବାପା?
ବାପା କଣ୍ଟ୍ରାକ୍ଟ ୱାର୍କ କରନ୍ତି ସିମେଣ୍ଟ କଣ୍ଟ୍ରାକ୍ଟ।
ଆଚ୍ଛା, ତୁ କ'ଣ କରୁଛୁ?
ମୁଁ +3 ସାରି ITI last year କରୁଛି।
ସାଇକେଲ କେଉଁ ଦିନ ନେଲୁ?
ସାଇକେଲ ନେଲି 3 ଦିନ, 23 ତାରିଖ ଦିନ, 23 ତାରିଖ।
କେତେବେଳେ ନେଲୁ?
7:30ରୁ 8 ଭିତରେ।
କେଉଁଠୁ ନେଲୁ?
ଷ୍ଟାଡିୟମ୍ ଗେଟ୍ ପାଖରୁ।
ସାଇକେଲ ତୋର ଥିଲା?
ନା, ଶୁଭେନ୍ଦୁ ସାଙ୍ଗ।
ତୋର ନଥିଲା ନା? ଆଗରୁ କେତେଟା ସାଇକେଲ ନେଇଛୁ ଆଉ?
ନା, ଆଗରୁ କେବେ କିଛି ନେଇନି।
ଏଇଟା କିନ୍ତୁ 23 ତାରିଖ ଦିନ ସନ୍ଧ୍ୟା 7:30ରୁ 8 ଭିତରେ ନେଇଥିଲୁ, ଟାଉନସିପ୍ ଷ୍ଟାଡ଼ିୟମ୍ ପାଖରୁ ନେଇଥିଲୁ। ସାଇକେଲ ତୋର ନଥିଲା?